ମୋ ପରିବାର କହିଲେ ମୋ ପଞ୍ଚାୟତ। ଭୋଗରାଇ ବ୍ଲକ ଅନ୍ତର୍ଗତ 1 ନମ୍ବର ଆରୁହାବୃତ୍ତି ପଞ୍ଚାୟତରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ସରପଞ୍ଚ ପ୍ରାର୍ଥିନୀ ସୁଚିସ୍ମିତା ପାଲ। 2017 ମସିହାରେ ପ୍ରଥମେ ନିର୍ବାଚିତ ହୋଇଥିଲେ ଏହି ପଞ୍ଚାୟତର ଝିଅ। ତାଙ୍କର କାର୍ଯ୍ୟଶୈଳୀକୁ ପ୍ରଶଂସା କରିଥିଲେ ଭୋଟର ତଥା ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦିତା କରିଥିବାରୁ ଭୋଟରମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। 1 ନମ୍ବର ଆରୁହାବୃତ୍ତି ପଞ୍ଚାୟତ ଦେଖିବାକୁ ବାକି ରହିଲା, ଜନତା କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି।
ଆପଣଙ୍କ ପରିଚୟ ଟିକେ ଦେବେ।
ଜୟ ଜଗନ୍ନାଥ। ମୁଁ ଅଞ୍ଜଳି ଜେନା, 1 ନମ୍ବର ଆରବତୀ ଗ୍ରାମ ପଞ୍ଚାୟତର ସଦସ୍ୟ ପ୍ରାର୍ଥିନୀ ଭାବେ ପ୍ରତିଯୋଗିତା କରୁଛି। ମୋର ଆଶା ହେଉଛି ମାନେ ଆଗକୁ ଆଗକୁ କିଛି କାମ କରିବି, ମାନେ ନୂଆ ନୂଆ କାମ କରିବି ଏବଂ ସମସ୍ତ ଭୋଟର ଭାଇମାନେ ମୋତେ ଆପଣେଇ ନେଲାରୁ ମୁଁ ଏଇ ପ୍ରାର୍ଥୀ ଭାବେ ମନୋନୀତ ହୋଇଛି। ଆଉ କିଛି
ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ଯେ ଜୟଯୁକ୍ତ କରିବେ ତ୍ରିସ୍ତରୀୟ ନିର୍ବାଚନ ପଞ୍ଚାୟତରେ?
ଆଶାବାଦୀ ଅଛି, ବହୁତ ଆଶାବାଦୀ ଅଛି।
ପରିଚୟ ଟିକେ ଦେବେ।
ମୋ ନାଁ ଶ୍ରୀପତି କୁମାର ଜେନା, ପୂର୍ବତନ ସରପଞ୍ଚ, ହଳଦୀପଳ ଗ୍ରାମ ପଞ୍ଚାୟତ।
ବର୍ତ୍ତମାନ ଆପଣ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ଏ ରଣାଙ୍ଗନାରେ ଯେଉଁ ଅବତୀର୍ଣ୍ଣ ହୋଇଛନ୍ତି ତିନି ଦଳ ସମର୍ଥିତ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥିନୀ, ତ ଆପଣ କିଭଳି ଦେଖୁଛନ୍ତି ଏ ପଞ୍ଚାୟତରେ ଆକ୍ଚୁଆଲି କାହା ଉପରେ ଜନତା ଜନାର୍ଦ୍ଦନଙ୍କର ବିଜୟୀ କରିବାର ଆଶା ଅଛି?
ଦେଖନ୍ତୁ, ଗୋଟେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରେ ତିନିଟି ଦଳ ନିଶ୍ଚିତ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସବୁ ଦଳ ଏଠି ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବି, ଗୋଟେ ବିଜେଡ଼ି ଦଳ ଯେଉଁ ପ୍ରାର୍ଥୀମାନେ ମଇଦାନକୁ ଓହ୍ଲାଇଛନ୍ତି, ସେମାନଙ୍କର ଗୋଟେ ମାନେ ପ୍ରତିଭା ବା ତାଙ୍କର ଦବଦବା ନିଶ୍ଚିତ ବଡ଼ ଆକାର ରହିଛି। କାହିଁକିନା ସେମାନେ ଲୋକମାନଙ୍କ ସେବା କରୁଛନ୍ତି, ଦୁଃଖ ସୁଖର ସାଥୀ ହେଉଛନ୍ତି, ରାସ୍ତାଘାଟ ଭଲ ମନ୍ଦ ସବୁ କଥା ସେମାନେ କରୁଛନ୍ତି। ବାକି ଅନ୍ୟମାନେ ଯେଉଁମାନେ ଆଉ ମାନେ ଆସୁଛନ୍ତି, ଖାଲି ଇଲେକ୍ସନ୍ ସମୟରେ ଆସୁଛନ୍ତି, ତାଙ୍କର ମାଉସପଟ ମାରୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଦେଖା ନାହିଁ। ତେଣୁ ଲୋକ ଦୁଃଖ ସୁଖର ସାଥୀ ଯେଉଁମାନେ ଅଛନ୍ତି, ତାଙ୍କୁ ଲୋକ ନିଶ୍ଚିତ ଭାବରେ ବାଛିଛନ୍ତି। ଜନାର୍ଦ୍ଦନଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିଛି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଜୟଲାଭ କରିବେ।
ଆଚ୍ଛା, ଶୁଣାଯାଏ କି ଏଇ ପଞ୍ଚାୟତରେ ବର୍ତ୍ତମାନ ଯିଏ ପ୍ରତିଦ୍ୱନ୍ଦିତା କରୁଛନ୍ତି, ପ୍ରାର୍ଥିନୀ ଅଛନ୍ତି, ବିଗତ ଦିନରେ ମଧ୍ୟ ସେ ସରପଞ୍ଚ ପ୍ରାର୍ଥିନୀ ହିସାବରେ ଥିଲେ। ତ କେଉଁଠି ପୁଣି ରହିଗଲା ଭୋଟରମାନଙ୍କର ଯେ ସେ ପୁଣି ଆଉ ଥରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ମଇଦାନକୁ ଆସିଲେ?
ଦେଖନ୍ତୁ, ଖାଲି ବିଗତ 5 ବର୍ଷ ନା, ତା ଆଗରୁ ମଧ୍ୟ ତାଙ୍କ ବାପା ମଧ୍ୟ ଏ ପଞ୍ଚାୟତର ନାୟବ ସରପଞ୍ଚ ଭାବରେ, ସରପଞ୍ଚ ଭାବରେ ବିଭିନ୍ନ ଲୋକଙ୍କୁ ଠିଆ କରି ସେ ଜୟଲାଭ କରିଛନ୍ତି, ଜୟଯୁକ୍ତ ମଧ୍ୟ ହୋଇଛନ୍ତି। ତ ଏଠି ଗୋଟେ କହିବାର ପ୍ରଶ୍ନ ଉଠୁଛି ଯେ ଏଥର ମଧ୍ୟ ଲୋକମାନଙ୍କର ଆଶୀର୍ବାଦ, ତାଙ୍କ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ସେ ପ୍ରାର୍ଥୀକୁ ଟାଣି ଆଣିଲା। ତାଙ୍କୁ ସମସ୍ତେ ଜବରଦସ୍ତ କରି ତାଙ୍କୁ ପ୍ରାର୍ଥୀ କରାଇଲେ ତ ତୁମେ ଆସ, ତୁମ ଯେଉଁ ଅଧୁରା ସ୍ୱପ୍ନ ରହିଛି ତାକୁ ତୁମେ ସାକାର କରିବ। ତେଣୁ ପଞ୍ଚାୟତ ନିଶ୍ଚିତ ଭାବରେ 80% କାମ ସରିଛି ବା 20% କାମ କେଉଁଠି କେଉଁଠି ବି ରହିଯାଇଛି। ତେଣୁ ତାକୁ ନିଶ୍ଚିତ ଭାବରେ ସାକାର କରିବା ପାଇଁ ଲୋକମାନେ ତାକୁ ଟାଣି ଆଣିଛନ୍ତି। ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରହିଛି। ତେଣୁ ଆମ ଦଳର ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବ ବୋଲି ଆମେ ନିଶ୍ଚିତ ଭାବରେ ଆଶାବାଦୀ।
ଆଶାବାଦୀ ତ ନିଶ୍ଚିତ ଅଛି, ନହେଲେ କାହିଁ ମଇଦାନକୁ ଆସିଛି। ବାକି କର୍ମ କରିବା, ଆଉ ଫଳ ଭଗବାନ ଦେବେ। ବାକି ଆମେ କର୍ମ କରିବା, ବାକି ଆଶା ତ 100% ଅଛି।
ଯାହା ଶୁଣୁଥିଲେ ମ୍ୟାଡ଼ାମଙ୍କ ପାଖରୁ, ସେ ଯେହେତୁ 2017ରେ ମଧ୍ୟ ନିର୍ବାଚିତ ପ୍ରତିନିଧି ଏବଂ ପଞ୍ଚାୟତବାସୀଙ୍କ ପାଇଁ କାମ କରିଛନ୍ତି, 2022ରେ ମଧ୍ୟ, ମାତ୍ର ଚଳିତ ନିର୍ବାଚନରେ ମଧ୍ୟ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଇ ଗାଁର ଝିଅ, ଏ ପଞ୍ଚାୟତର ଝିଅ, ଏ ଗାଁର ମା। ତେଣୁ ସିଏ ତାଙ୍କର ଯେଉଁ ପରିବାର ପାଇଁ ମଧ୍ୟ ଯେତିକି ସମୟ ଦେଉଛନ୍ତି, ପଞ୍ଚାୟତବାସୀଙ୍କ ପାଇଁ ସେତିକି ସମୟ ଦେଉଛନ୍ତି। ତାଙ୍କ ବକ୍ତବ୍ୟ ଆମ ପାଖରେ ରଖିଲେ, ଏ ପଞ୍ଚାୟତଟି ହେଉଛି ତାଙ୍କର ପରିବାର। ସବୁଠୁ ସୁନ୍ଦର କଥା, ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଗଲେ କି ପଞ୍ଚାୟତଟି ହେଉଛି ତାଙ୍କର ପରିବାର। ଦେଖାଯାଉ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 16 ତାରିଖ ପ୍ରଥମ ପର୍ଯ୍ୟାୟରେ ଯେଉଁ ଭୋଟଟି ହେଉଛି, ଏହି ମତଦାନ କେନ୍ଦ୍ରରେ ଜନତା ଜନାର୍ଦ୍ଦନ କିଭଳି ଭାବରେ ମ୍ୟାଡ଼ାମକୁ ତାଙ୍କ ମୁଣ୍ଡରେ ସୁନା କଳସ ଢାଳୁଛନ୍ତି, ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।